ବଡ଼ ଦାୟିତ୍ୱ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ନାଁ ଘୋଷଣା ପରେ ଯେତିକି ଖୁସି, ସେତିକି ବଡ଼ ଦାୟିତ୍ୱ ମୁଣ୍ଡାଇଛନ୍ତି ଅନୁ ଗର୍ଗ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ନାମ ଘୋଷଣା ହେବା ପରେ ଏକଥା ଅନୁ ଗର୍ଗ ନିଜେ କହିଛନ୍ତି। ସେ କହିଛନ୍ତି, ମୁଁ ଖୁସି, ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି, ଓଡ଼ିଶା କିପରି ଆଗକୁ ଅଗ୍ରସର ହେବ ଚେଷ୍ଟା କରିବି। ଗତକାଲି ଲୋକସେବା ଭବନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ବିଳମ୍ବିତ ରାତି ଯାଏ ସଚିବାଳୟର କର୍ମଚାରୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଛନ୍ତି। ଓଡ଼ିଶା ସଚିବାଳୟ ସେବା ସଂଘ, ଓଏଏସ୍ ସଂଘ ଭଳି ବିଭିନ୍ନ କର୍ମଚାରୀ ସଂଘ ସମ୍ବର୍ଦ୍ଧନା ଜଣାଇଛନ୍ତି ଅନୁ ଗର୍ଗଙ୍କୁ। ଅନୁ ଗର୍ଗ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ତାଙ୍କ ନାଁ ଘୋଷଣା କରାଯାଇଛି। ଯେହେତୁ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଡିସେମ୍ବର 31ରେ ସରୁଛି ଏବଂ 1 ତାରିଖରୁ ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ନିଜ କାର୍ଯ୍ୟକାଳ ଆରମ୍ଭ କରିବେ। ସେ ମଧ୍ୟ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ନାମ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି।
ବହୁତ ବହୁତ ଖୁସି, ବହୁତ ଭଲ ଲାଗୁଛି। ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଦାୟିତ୍ୱ ବି। और ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯଥା ସାମର୍ଥ୍ୟ ମୁଁ ଯେଉଁ ଆମେ ଗୋଟେ ଭିଜନ ରଖିଛୁ ଆମର ରାଜ୍ୟ ପାଇଁ और ରାଜ୍ୟ ଦ୍ୱାରା ଆମର ଦେଶ ପାଇଁ, ତା ପାଇଁ ଆମେ କେମିତି ଅଗ୍ରସର ହେଇପାରିବୁ, ତା ପାଇଁ ମୁଁ ଚେଷ୍ଟିତ ରହିବି।
କେବେ ମ୍ୟାଡ଼ାମ୍ ଜଏନ୍ କରିବେ, କେବେ ଚାର୍ଜ ନେବେ?
ସେ 31st ଯାଏ ତାଙ୍କର ଅଛି, ତାପରେ ମୁଁ ଜଏନ୍।
ନୂଆ କ'ଣ ମ୍ୟାଡ଼ାମ୍?
ଏମ୍ପ୍ଲୟୀମାନଙ୍କ, ସାଧାରଣତଃ ଏମ୍ପ୍ଲୟୀମାନେ ସବୁବେଳେ ଚାହିଁଥାନ୍ତି ଅଫିସର, ଉଚ୍ଚ ଅଧିକାରୀମାନେ କେମିତି ତଳ ଅଧିକାରୀମାନଙ୍କୁ ଭଲ ପାଆନ୍ତୁ ଆଉ ସବୁବେଳେ ତାଙ୍କର କଥା ଶୁଣନ୍ତୁ। ଆମ ମ୍ୟାଡ଼ାମ୍ ସେ ଦୃଷ୍ଟିରୁ ବହୁତ ଭଲ। ଆଉ ମୁଁ ଆଶା କରିବି ଆମର ମହିଳା ମୁଖ୍ୟ ଶାସନ ସଚିବ ଯିଏ ହେଇଛନ୍ତି, ଓଡ଼ିଶା ପାଇଁ ଦିଗ୍ଦର୍ଶକ ହେବେ ଏବଂ ଓଡ଼ିଶା ପାଇଁ ଗୋଟେ ମହିଳା ଆସିଥିବାରୁ ମୁଁ ଭାବୁଛି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଯେଉଁ 3 ବର୍ଷ 4 ବର୍ଷ ପାଖାପାଖି ଅଛି, ସେ କାଳରେ ଆମ ଓଡ଼ିଶା ଯେମିତି ପ୍ରଗତି ପଥରେ ଆଗେଇ ଚାଲୁ। ଆମ ପ୍ରିୟ ମାନେ ମୁଖ୍ୟମନ୍ତ୍ରୀଙ୍କର ବି ଆଶା ଅଛି ଓଡ଼ିଶାକୁ ବହୁତ ଆଗରେ 1 ନମ୍ବର ରାଜ୍ୟରେ ପରିଣତ କରିବେ। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ ଏବଂ ନିଜର ଦାୟିତ୍ୱ ନିର୍ବାହ କରିବା ନେଇ ସେ ମଧ୍ୟ ଯଥେଷ୍ଟ ଆଶା ରଖିଛନ୍ତି। ଅନୁ ଗର୍ଗଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ତାହା ଗୋଟେ ପୁରସ୍କାର ସ୍ୱରୂପ ବର୍ତ୍ତମାନ ତାଙ୍କ ସାମ୍ନାକୁ ଆସିଛି। ତାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ସହଯୋଗୀ ବିକ୍ରମ ଆମ ସହିତ ଅଛନ୍ତି। ବିକ୍ରମ, ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଯିଏକି 1 ତାରିଖରେ ନିଜ ଦାୟିତ୍ୱ ନିର୍ବାହ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନିଜକୁ କରିସାରିଛନ୍ତି, କିନ୍ତୁ ତା ସହିତ ଗୋଟେ ବଡ଼ ଦାୟିତ୍ୱ ରାଜ୍ୟକୁ ବିକାଶର ଅଗ୍ରସର କରିବା ପାଇଁ।
ଦେଖନ୍ତୁ, ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କୁ ନିଯୁକ୍ତି ମିଳିଛି ଏବଂ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମହିଳାଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସେଇଟା ଯେତିକି ବଡ଼ କଥା ନୁହେଁ, ଯଦି ଏକ୍ଜିକ୍ୟୁଟିଂ ହେଡ୍ ଯଦି ଆମେ କହିବା, ତାହେଲେ ପ୍ରଶାସନର ବା ସର୍ବୋଚ୍ଚ ସରକାରୀ ପଦପଦବୀ ଆମେ ଯଦି କହିବା, ତାହେଲେ ସେ ଅଛନ୍ତି। ଏବଂ ଖାଲି ଏଇ ଦାୟିତ୍ୱ ସହିତ, ଏଇ ପଦ ସହିତ ତାଙ୍କର ଦାୟିତ୍ୱ ମଧ୍ୟ ବହୁତ ଅଧିକ। ଏବଂ କାହିଁକି ତାଙ୍କୁ ଏଥିପାଇଁ ସରକାର ବାଛିଲେ, ତା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି। ଏବଂ ସେ କାରଣ ସବୁ ହେଉଛି ଏଇଆ ଯେ ସରକାର, ପୂର୍ବ ସରକାରରେ ମଧ୍ୟ ସେ ସମାନ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ ସେ ଉନ୍ନୟନ କମିଶନର ଭାବରେ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅର୍ଥାତ୍ ସରକାର ବଦଳିଲେ ବି ସେ ତାଙ୍କ କାମ ଠିକ୍ ଢଙ୍ଗରେ କରୁଥିବାରୁ ତାଙ୍କୁ ବର୍ତ୍ତମାନ ସରକାର ବି ବିଶ୍ୱାସକୁ ନେଇଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି। ଏବଂ ସମସ୍ତ ଯେଉଁ ସରକାରୀ ଯେତେକ ପ୍ରକଳ୍ପ ରହିଛି କିମ୍ବା ଯୋଜନା ରହିଛି, ତାକୁ ଗ୍ରାଉଣ୍ଡିଂ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ କରିକି ସରକାର ବଦଳିଲା ପରେ ବି ସେ ନିଜର ସ୍ଥାନକୁ ବଜାୟ ରଖିଥିଲେ ଏବଂ ତାଙ୍କର ଦକ୍ଷତା ଆଉ କାର୍ଯ୍ୟଶୈଳୀ ୟା ଉପରେ ସମସ୍ତଙ୍କର, ସରକାରଙ୍କର ନିହାତି ଭାବରେ ଗୋଟେ ପ୍ରଶଂସା ସୂଚକ ତାଙ୍କର ମାନେ ଦୃଷ୍ଟି ରହିଛି। ଏବଂ ଏଥିଲାଗି ତାଙ୍କ ଦକ୍ଷତା ଆଉ କାର୍ଯ୍ୟଶୈଳୀକୁ ସମସ୍ତେ, ସବୁ ସରକାରମାନେ ପସନ୍ଦ କରୁଛନ୍ତି, ପୂର୍ବ ସରକାର ବି, ବର୍ତ୍ତମାନ ସରକାର ବି। ସେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସଚିବ ଭାବରେ ପୂର୍ବରୁ ସେ କାମ କରୁଛନ୍ତି। ଯେହେତୁ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ଯେହେତୁ ରାଜ୍ୟ ଆଉ କେନ୍ଦ୍ରରେ ଉଭୟରେ ବିଜେପି ସରକାର ରହିଛନ୍ତି, ସେଥିଲାଗି ଉଭୟ ଭିତରେ ସମନ୍ୱୟ ଦରକାର, କୋଅର୍ଡିନେସନ୍ ଦରକାର। ଏବଂ ଏଥିପାଇଁ ନିହାତି ପକ୍ଷରେ ପ୍ରଶାସନର ଯିଏ ମୁଖିଆ ରହିବେ, ସେ ଜଣେ ଉଭୟ ସ୍ଥାନରେ ଅଭିଜ୍ଞତା ଥିଲେ ସେ ଭଲ କୋଅର୍ଡିନେଟ୍ କରିପାରିବେ, ସେଥିପାଇଁ ଭଲ କୋଅର୍ଡିନେସନ୍ କରିପାରିବେ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସଚିବ ହେବାର ଅଭିଜ୍ଞତା ଥିବାରୁ ତାଙ୍କୁ ଏ ପଦ ପାଇଁ ହୁଏତ ବଛାଯାଇଥାଇପାରେ। ସେଭଳି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଗୁଡବୁକ୍ରେ ଅଛନ୍ତି, ପୂର୍ବରୁ ପିଏମ୍ଓରେ କାମ କରିଛନ୍ତି, ବର୍ତ୍ତମାନ ସେ ରହିବେ ସେକ୍ରେଟେରିଏଟ୍ରେ ହେଡ୍ ଭାବରେ ରହିବେ। ତେଣୁ ନିହାତି ଭାବରେ ଉଭୟ ଭିତରେ ଯେଉଁ କୋଅର୍ଡିନେସନ୍ ରହିବା କଥା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ବା ପିଏମ୍ଓ ଆଉ ସିଏମ୍ଓ ଭିତରେ, ତାକୁ ନିହାତି ସେ ବହୁତ ଭଲ ଭାବେ କରିପାରିବେ, ଯେହେତୁ ଉଭୟ ସରକାରଙ୍କର ଗୁଡବୁକ୍ରେ ଅଛନ୍ତି। ସେଭଳି ଡବଲ ଇଞ୍ଜିନ୍ ସରକାରରେ ଭଲ ସମନ୍ୱୟ ରକ୍ଷା କରିପାରିବା ସହିତ ପୂର୍ବରୁ ଯେହେତୁ ଉନ୍ନୟନ କମିଶନର ଥିଲେ, ତେଣୁ ଯୋଜନାକୁ ନେଇକି ତାଙ୍କର ଅଭିଜ୍ଞତା ରହିଛି। ତେଣୁ ଭବିଷ୍ୟତରେ ଯେଉଁ ଯୋଜନା ଆଣିବେ ଏଇ ନୂଆ ସରକାର, ନିହାତି ଭାବରେ ତାହା କେମିତି ତଳ ସ୍ତରରେ ସହଜରେ ପହଞ୍ଚି ପାରିବ। ଯେହେତୁ ତାଙ୍କର ପୂର୍ବ ଅଭିଜ୍ଞତା ରହିଛି, ସେ ଭଲ ଭାବରେ ଇନଷ୍ଟ୍ରକ୍ଟ କରିପାରିବେ, ଭଲ ଭାବରେ ଗାଇଡାନ୍ସ ଦେଇପାରିବେ ଏବଂ ଇମ୍ପ୍ଲିମେଣ୍ଟେସନ୍ କ୍ଷେତ୍ରରେ ନିହାତି ଭାବରେ ଦକ୍ଷତାର ସହିତ କାମ କରିପାରିବେ। ଏବଂ ଯୋଜନା କାର୍ଯ୍ୟକାରୀ କରିବାରେ ସବୁଠାରୁ ଭଲ ଟ୍ରାକ୍ ରେକର୍ଡ ରହିଛି। ନିକଟରେ ଯଦି ଆମେ କହିବା, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଇନପୁଟ୍ ସବସିଡି କଥା କୁହନ୍ତୁ ବା ଅଲଗା ଯେକୌଣସି ଯୋଜନା କଥା କୁହନ୍ତୁ, ସବୁଥିରେ ତାଙ୍କର ଯେଉଁ ଗାଇଡାନ୍ସ ରହିଥିଲା ତାହା ନିହାତି ଭାବରେ ସେ ଯୋଜନା ଗୁଡ଼ିକୁ ତଳ ସ୍ତରରେ ଅତି ଅଳ୍ପ ସମୟ ଭିତରେ ପହଞ୍ଚାଇ ପାରିଥିଲା। ଏବଂ କାର୍ଯ୍ୟକାଳ ତାଙ୍କର ଆହୁରି 3 ବର୍ଷରୁ ଅଧିକ ସମୟ ରହିଛି, ଅର୍ଥାତ୍ ଗୋଟେ ଲମ୍ବା ସମୟ ରହିଛି। ଏବଂ ଲମ୍ବା ସମୟ ଥିବାରୁ ଯେକୌଣସି ଯୋଜନାକୁ, ଗୋଟେ ଦୀର୍ଘକାଳୀନ ଯୋଜନାକୁ ଯେତେବେଳେ ଗ୍ରାଉଣ୍ଡିଂ କରିବାକୁ ପଡ଼େ, କିଛି ସମୟ ଲାଗେ। ଏବଂ ଯେହେତୁ ତାଙ୍କ ପାଖରେ 3 ବର୍ଷରୁ ଅଧିକ ସମୟ ରହିଛି, ତେଣୁ ନିହାତି ଭାବରେ ସେ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ଏବଂ ପୁରା ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି ତାକୁ ଠିକ୍ ଭାବରେ କରିବାର ଶ୍ରେୟ ସେ ମାନେ ନିହାତି ଭାବରେ ତ ନେବେ, କିନ୍ତୁ ତାର ଯେଉଁ ଷ୍ଟେପ୍ ଗୁଡ଼ାକ ସେ ଠିକ୍ ଢଙ୍ଗରେ କରିପାରିବେ, ଯେହେତୁ ତାଙ୍କ ପାଖରେ ଢେର ସମୟ ରହିଛି, 3 ବର୍ଷରୁ ଅଧିକ ତାଙ୍କର କାର୍ଯ୍ୟକାଳ ଆହୁରି ରହିଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଏଇସବୁ ଦକ୍ଷତା ବା ଏଇସବୁ ଅଭିଜ୍ଞତା ବା ଏଇସବୁ ଗୁଣ ସକାଶେ ତାଙ୍କୁ ଗୋଟେ ରାଜ୍ୟର ପ୍ରଶାସନିକ ଯେଉଁ ପଦ, ସର୍ବୋଚ୍ଚ ପଦ ନିହାତି ଭାବରେ ମିଳିଛି ଏବଂ ମୋହନ ସରକାର ଅନୁ ଗର୍ଗଙ୍କୁ ଭରସା କରିଛନ୍ତି।
ନିହାତି ପୁଣି ଥରେ ତାଙ୍କ ଉପରେ ବିଶ୍ୱାସ ଜନ୍ମାଯାଇଛି। ଏବଂ ଏଥର ଯେତେବେଳେ ପ୍ରଶାସନିକର କ୍ଷମତାର ସର୍ବୋଚ୍ଚ ସ୍ତର କଥା କହୁଛେ, ଆମେ ମୁଖ୍ୟ ଶାସନ ସଚିବର ପଦବୀ କଥା କହୁଛେ, ଗୋଟେ ଗୁରୁ ଦାୟିତ୍ୱ, ଜଣେ ମହିଳା ମୁଖ୍ୟ ଶାସନ ସଚିବ ହିସାବରେ ସେ ନିଜ ଗୁରୁ ଦାୟିତ୍ୱକୁ ସମ୍ପାଦନ କରିବାରେ ନିଜର ଖୁସି ମଧ୍ୟ ଜାହିର କରିଛନ୍ତି। ତା ସହିତ ଦାୟିତ୍ୱ, ଲୋକଙ୍କ ଭିତରେ କୋଅର୍ଡିନେସନ, ଲୋକଙ୍କ ଭିତରେ ସରକାର ଏବଂ ଲୋକଙ୍କ ଭିତରେ କିପରି ଗୋଟେ ସୂତ୍ର ହୋଇପାରିବେ, ଗୋଟେ ମାଧ୍ୟମ ହୋଇପାରିବେ ପ୍ରତ୍ୟେକଟି କାର୍ଯ୍ୟାନ୍ୱୟନ, ପ୍ରତ୍ୟେକଟି ରୂପାନ୍ତରଣର, ସେ ସବୁକୁ ନେଇ ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ।